ହରେ କୃଷ୍ଣ। ଆଜି ଆମେ ଗୋଟିଏ କଥା ଆଲୋଚନା କରିବା, ତାହା ହେଉଛି ଆମ ଜୀବନରେ ଈଶ୍ୱର ଚିନ୍ତନର ଆବଶ୍ୟକତା ଅଛି କି ନା ନାହିଁ? ଆମେ ଯଦି ସତ୍କର୍ମ କରିବୁ, ଆମେ ଯଦି ଅନ୍ୟାୟ କାର୍ଯ୍ୟ କରିବୁନି, ଆମେ ଭଲ ରାସ୍ତାରେ ଯିବୁ, କିନ୍ତୁ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବୁନି, ଈଶ୍ୱରଙ୍କର ଅସ୍ତିତ୍ୱକୁ ମାନିବୁନି, ଅର୍ଥାତ୍ ଆମେ ନାସ୍ତିକ ହେବୁ, ତେବେ କୌଣସି ଅସୁବିଧା ଅଛି କି? ଏ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ତାଙ୍କର ଜ୍ଞାନୀ ଗୁରୁ ବହିରେ ଗୋଟିଏ କଥା ଲେଖିଛନ୍ତି। ଜୀବର ଈଶ୍ୱର ଉପାସନା କରିବାର ପ୍ରୟୋଜନ କ'ଣ? ଅନେକ ମନେ କରନ୍ତି ଈଶ୍ୱର ମାୟାମୁକ୍ତ ପୁରୁଷ, ସେ ମାୟାଯୁକ୍ତ ଜୀବର ହିତ ନିମିତ୍ତ ଯାହା କରୁଛନ୍ତି ତାହା ନିଶ୍ଚିତ କରିବେ। ସେ ସୁଖ ଦୁଃଖ, ସ୍ତବ ନିନ୍ଦା, ପୂଜା ପ୍ରଭୃତିର ଅତୀତ। ଯାହା ତାଙ୍କର କରିବାର ସେ ତାହା କରୁଛନ୍ତି। ତେବେ ତାଙ୍କ ଚିନ୍ତନର ବା ଉପାସନାର ପ୍ରୟୋଜନ କ'ଣ? ଆମେ ମାୟାଯୁକ୍ତ ଜୀବ ବିବେକ ବୁଦ୍ଧିର ବଳରେ ନୀତିପଥ ଅବଲମ୍ବନ କରି ଚଳିବା ଉଚିତ। ଈଶ୍ୱରଙ୍କର କାର୍ଯ୍ୟ ଈଶ୍ୱର କରିଯାଆନ୍ତୁ, ଆମେ ଆମ କାର୍ଯ୍ୟ କରିଯିବା। ଖୋସାମତ କରି ତାଙ୍କୁ ପ୍ରଲୁବ୍ଧ କରିବାର ପ୍ରୟୋଜନ ବା କ'ଣ? କିନ୍ତୁ ଉପାସନାର ଉଦ୍ଦେଶ୍ୟ ତା ନୁହେଁ। ଉପାସନା ଅର୍ଥ ଈଶ୍ୱର ଚିନ୍ତନ। ଈଶ୍ୱର ଚିନ୍ତା କାହାକୁ କହନ୍ତି? କେବଳ ଆଖି ବୁଜି ଈଶ୍ୱର ଚିନ୍ତା କରିବାକୁ ଗଲେ ଅନ୍ଧକାର ବ୍ୟତୀତ ଅନ୍ୟ କିଛି ଦୃଷ୍ଟିଗୋଚର ହୁଏ ନାହିଁ। ଅଧିକନ୍ତୁ ବିଷୟ ଚିନ୍ତା ଶତବାହୁ ସୃଜନ ପୂର୍ବକ ସମସ୍ତ ହୃଦୟକୁ ଅଧିକାର କରି ବସେ। ବାସ୍ତବରେ ଈଶ୍ୱରଙ୍କୁ ଚିନ୍ତା କଲେ କ'ଣ ହୁଏ ନା, ଏ ସମ୍ପର୍କରେ ଠାକୁର କହିଛନ୍ତି ଅଧିକ, ଆମେ ଈଶ୍ୱରଙ୍କ ତୁଷ୍ଟି ନିମିତ୍ତ ତାଙ୍କୁ ସ୍ତବ କରୁନଥାଇ ବା ତାଙ୍କର ପୂଜା କରୁନଥାଇ, ତାଙ୍କୁ ଚିନ୍ତା କରି ତତ୍ ସାରୂପ୍ୟ ଲାଭ କରିବା ନିମିତ୍ତ ଆମେ ତାଙ୍କର ପୂଜାର୍ଚ୍ଚନା ଓ ସ୍ତବାଦି ରୂପ ଉପାସନା କରୁ ବା ଚିନ୍ତା କରୁ। ଭ୍ରାନ୍ତ ଜୀବର ଭ୍ରମନାଶ ନିମିତ୍ତ ଈଶ୍ୱର ନିରତ ହେବା ଆବଶ୍ୟକ। ଚିତ୍ତବୃତ୍ତି ନିରୋଧ କରି ପ୍ରକୃତ ଭଗବତ ଚିନ୍ତା ପରାୟଣ ନ ହୋଇପାରିଲେ ମଧ୍ୟ ସ୍ତବ ପୂଜାଦି ଦ୍ୱାରା ତତ୍ତ୍ୱଜ୍ଞାନର ଉଦୟ ହୁଏ। ତତ୍ତ୍ୱଜ୍ଞାନର ଉଦୟ ହେଲେ ଉତ୍କୃଷ୍ଟ ଗୁଣର ଉଦୟ ହୋଇ କ୍ରମେ କ୍ରମେ ଆତ୍ମପ୍ରସାଦ ଓ ଜନ୍ମାନ୍ତରର ଉନ୍ନତି ଲାଭ ହୁଏ। କିନ୍ତୁ ଚିତ୍ତବୃତ୍ତି ନିରୋଧ କରି ନିରନ୍ତର ତାଙ୍କର ଚିନ୍ତା କରିବା ଦ୍ୱାରା ତତ୍ ସାରୂପ୍ୟ ଲାଭ ହୋଇଥାଏ। ପୁଣି ଈଶ୍ୱର ଚିନ୍ତା ନହେଲେ ସର୍ବଦା ବିଷୟ ବା ପଦାର୍ଥାଦିରେ ଚିନ୍ତାରେ କାଳାତିପାତ କଲେ ଅବାସ୍ତବ ବିଷୟ ଚିନ୍ତା ବାସ୍ତବ ବୋଲି ପ୍ରତୀୟମାନ ହୋଇଥାଏ। ସେତେବେଳେ ଜୀବ ବିଷୟ ଚିନ୍ତାରେ ନିରନ୍ତର ମଗ୍ନ ଥାଏ ଏବଂ ସଂସାର ଚିନ୍ତା କରୁ କରୁ ତାର ସଂସାରତ୍ୱ ପୁନଃ ପ୍ରାପ୍ତି ହୋଇଯାଏ। ଏ କଥା ଚାରି ସାଧନରେ ସିଦ୍ଧ ମହାପୁରୁଷ, ଯେ ତନ୍ତ୍ର ସିଦ୍ଧ, ଜ୍ଞାନ ସିଦ୍ଧ, ଯୋଗ ସିଦ୍ଧ, ପ୍ରେମ ସିଦ୍ଧ ମହାପୁରୁଷ ଏ ବିଷୟରେ କହିଛନ୍ତି ଯେ ଆମେ ଈଶ୍ୱରଙ୍କୁ ଚିନ୍ତା କଲେ ଈଶ୍ୱରଙ୍କର ଗୁଣକୁ ଆମେ ଧାରଣ କରିପାରୁ। ଆପଣ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରରେ କ'ଣ କୁହାଯାଇଛି? ଓମ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଥିରେ ଗୋଟେ ଶବ୍ଦ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଯେ ଧୀମହି। ଆମେ ସେହି ଜଗତ ଉତ୍ପାଦକ, ନିର୍ବିକାର, ଦିବ୍ୟ ଗୁଣଯୁକ୍ତ ଏବଂ ଅତ୍ୟନ୍ତ ପବିତ୍ର ସେଇ ପରମାତ୍ମାକୁ ଏବଂ ତାଙ୍କର ଗୁଣକୁ ହୃଦୟରେ ଧାରଣ କରିଛୁ। ଭର୍ଗୋ ଦେବସ୍ୟ ଧୀମହି। ଏବଂ ତାଙ୍କୁ ଆମର ଗୋଟିଏ ପ୍ରାର୍ଥନା, ଧିୟୋ ଯୋ ନଃ ପ୍ରଚୋଦୟାତ୍। ସେ ଆମର ବୁଦ୍ଧିକୁ, ଆମର ମନୋବୃତ୍ତିକୁ, ଆମର ଧୀ ଶକ୍ତିକୁ ଉତ୍ତମ ମାର୍ଗରେ ପ୍ରେରିତ କରନ୍ତୁ। ତେଣୁ ଏଇଥିପାଇଁ ଆମେ ଈଶ୍ୱର ଚିନ୍ତା କରୁ, ତାଙ୍କର ସଦ୍ଗୁଣ, ତାଙ୍କର ମହତ୍ ଗୁଣ, ତାଙ୍କର ସତ୍ ଚରିତ୍ର, ଅବତାରରେ ଯେଉଁ ଚରିତ ସବୁ କରିଛନ୍ତି, ଅବତାରରେ ଯେଉଁ ଲୀଳା ସବୁ କରିଛନ୍ତି, କୃଷ୍ଣ ଅବତାରରେ, ରାମ ଅବତାରରେ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ ଜଣେ ଉତ୍ତମ ଗୃହସ୍ଥ, ସେ ଜଣେ ଉତ୍ତମ ରାଜା, ସେ ଜଣେ ଉତ୍ତମ ପୁରୁଷ। ତେଣୁ ସେ ଯେଉଁ ମର୍ଯ୍ୟାଦାବାନ ପୁରୁଷ ହେଇଛନ୍ତି, ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କର ଲୀଳା ଚରିତକୁ ଚିନ୍ତା କଲେ, ତାଙ୍କର ସ୍ୱରୂପକୁ ଚିନ୍ତା କଲେ, ତାଙ୍କର ସେଇ ସଦ୍ଗୁଣ ସବୁ ଆମ ଜୀବନରେ ପ୍ରତିଫଳିତ ହେବ। ଏବଂ ଭଗବାନ କୃଷ୍ଣ ଯେଉଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ଯେଉଁ ଯେଉଁ ସତ୍ୟପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଯେଉଁ ଧର୍ମପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଯେଉଁ ଅଧ୍ୟାତ୍ମପୂର୍ଣ୍ଣ ଜୀବନଯାପନ କରିଛନ୍ତି ଏବଂ ସମାଜ ସେବା, ସମାଜ ପରିବର୍ତ୍ତନ, ସମାଜ ସଂସ୍କାର କରିଛନ୍ତି, ସେ ଜୀବନ ଚରିତକୁ, ତାଙ୍କ ଲୀଳା ଚରିତକୁ ଆମେ ଯଦି ଚିନ୍ତା କରିବା, ତେବେ ଆମ ଜୀବନରେ ତାହା ପ୍ରତିଫଳିତ ହେବ। ଏ ବିଷୟରେ ଗରୁଡ଼ ପୁରାଣରେ ଗୋଟିଏ କଥା ଅଛି। ସ୍ତୁତି ସ୍ମରଣ ପୂଜାଭିର୍ବାଙ୍ମନ କାୟ କର୍ମଭିଃ ସୁନିଶ୍ଚଳା ହରେର ଭକ୍ତି ଭବେଦୀଶ୍ୱର ଚିନ୍ତନମ୍। ଈଶ୍ୱର ଚିନ୍ତା କହିଲେ ଆମେ କ'ଣ ବୁଝୁ? ଈଶ୍ୱର ଚିନ୍ତା କହିଲେ ସ୍ତବ, ସ୍ମରଣ, ପୂଜା ପ୍ରଭୃତି କାୟ ମନ ବାକ୍ୟରେ କର୍ମ କରିବା ବେଳେ ଯେଉଁ ଅଚଳା ଭକ୍ତି, ତାହାକୁ ହିଁ ଈଶ୍ୱର ଚିନ୍ତା ବୋଲି କୁହାଯାଏ। ଅର୍ଥାତ୍ ଭଗବାନଙ୍କର ସ୍ତବ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କର ପୂଜା କରିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସମର୍ପଣ କରିବା ସମସ୍ତ କାର୍ଯ୍ୟକୁ, ଯାହା ଭଗବତ ଗୀତାରେ କୁହାଯାଇଛି, ଯଦ୍ କରୋସି ଯଦ୍ ସ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଯାହା କିଛି ତମେ କାର୍ଯ୍ୟକ୍ରମ କରୁଛ, ଦାନ କରୁଛ, ଯଜ୍ଞ କରୁଛ, ଭୋଜନ କରୁଛ, ଯାହା କିଛି ବି କାର୍ଯ୍ୟ କରୁଛ, ସବୁ ଭଗବାନଙ୍କୁ ସ୍ମରଣ କରି କର, ଭଗବାନଙ୍କୁ ସମର୍ପଣ କରିକି କର, ତାହା ହିଁ ହେଉଛି ଈଶ୍ୱର ଚିନ୍ତା, ଯାହା ଗରୁଡ଼ ପୁରାଣରେ କୁହାଯାଇଛି, ସୁନିଶ୍ଚଳା ହରେର ଭକ୍ତି ଆର ଭବେଦୀଶ୍ୱର ଚିନ୍ତନମ। ଭଗବାନଙ୍କ ପ୍ରତି ଯେଉଁ ନିଶ୍ଚଳା ଭକ୍ତି, ଯେଉଁ ହେତୁକି ଭକ୍ତି, ଯେଉଁ କେବଳା ଭକ୍ତି, ଏଇ ଭକ୍ତି ହିଁ ଯଦି ଆମ ହୃଦୟ ଭିତରେ ସବୁବେଳେ ରହିବ, ତାହା ହିଁ ହେଇଗଲା ଈଶ୍ୱର ଚିନ୍ତନମ। ତେଣୁ ଭଗବାନଙ୍କୁ ଚିନ୍ତା କଲେ ଆମର ଗତି ଭଗବତ ପ୍ରାପ୍ତି ହେବ। କାରଣ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ଏ କଥା ଶାସ୍ତ୍ରରେ କୁହାଯାଇଛି। ତେଣୁ ଆମେ ଯଦି ବିଷୟ ଚିନ୍ତା କରିବା, ଖରାପ କଥା ଚିନ୍ତା କରିବା, ଆଜେ ବାଜେ କଥା ଚିନ୍ତା କରିବା, ତେବେ ସେଇ ପ୍ରକାର ଆମ ମନୋଭୂମି ସୃଷ୍ଟି ହେଇଯିବ, ସେଇ ପ୍ରକାର ସଂସ୍କାର ସୃଷ୍ଟି ହେଇଯିବ, ସେଇ ପ୍ରକାର ଆମେ କାର୍ଯ୍ୟକ୍ରମ କରିବାକୁ ଲାଗିବା, ଯାହା ଫଳରେ ଆମର ପରଜନ୍ମ ନିଶ୍ଚିତ ଭାବରେ ଖରାପ ହେବ, କୁସଂସ୍କାର ଯୁକ୍ତ ହେବ, ଅନ୍ଧକାରମୟ ଯିବ, ଆମର ଗତି ନର୍କ ଗତି ହେଇପାରେ। ଯେଉଁମାନେ ଆତ୍ମାର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି, ଯେଉଁମାନେ ପୁନର୍ଜନ୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ଏକ ଅଦୃଷ୍ଟ ସତ୍ତା ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ଯେଉଁମାନେ ଆସ୍ତିକ, ମୁଁ ସେମାନଙ୍କୁ ଏକଥା କହୁଛି। ମୁଁ ନାସ୍ତିକମାନଙ୍କୁ, ଅବିଶ୍ୱାସୀମାନଙ୍କୁ, ଜଡ଼ ବିଜ୍ଞାନରେ ଅନ୍ଧ ମଣିଷମାନଙ୍କୁ ଏକଥା କହୁନାହିଁ। ଆପଣ ଦେଖନ୍ତୁ, ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଭଗବାନ କୃଷ୍ଣ ନିଜ ଶ୍ରୀମୁଖରେ କହିଛନ୍ତି, ବିଷୟାନ ଧ୍ୟାୟତଶ୍ଚିତ୍ତଂ ବିଷୟେଷୁ ବିସର୍ଜତି, ମାମନୁସ୍ମରତଶ୍ଚିତ୍ତଂ ମଜ୍ଜେବ ପ୍ରବିଲୀୟତେ। ତସ୍ମାଦସଦବିଧାନଂ ଯଥା ସ୍ୱପ୍ନମନୋରଥಂ ହିତ୍ୱା ମୟି ସମାଧତ୍ସ୍ୱ ମନୁମଦ ଭାବ ଭାବିତମ୍। ତସ୍ମାତ୍ ଅସଦ୍ ଅଭିଧ୍ୟାନମ୍। ତେଣୁ ଏ ବିଷୟରେ ଗୁରୁତ୍ୱ ଦିଆହେଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଷୟ ଚିନ୍ତା କରନ୍ତି, ତାଙ୍କର ମନ ବିଷୟରେ ହିଁ ସମାସକ୍ତ ହୁଏ। ପୁଣି ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଅର୍ଥାତ୍ ମୋତେ ଚିନ୍ତା କରନ୍ତି, ତାଙ୍କ ମନ ମୋ ଠାରେ ଅର୍ଥାତ୍ ଈଶ୍ୱରଙ୍କ ଠାରେ ଲୟପ୍ରାପ୍ତ ହୁଏ। ଅତଏବ ସ୍ୱପ୍ନ ମନୋରଥ ପରି ଅସତ୍ ଚିନ୍ତା ପରିତ୍ୟାଗ ପୂର୍ବକ ମୋ ଭଜନ ଦ୍ୱାରା ସଦା ସର୍ବଦା ଅନ୍ତଃକରଣକୁ ଶୁଦ୍ଧ କରିବ, ଅନ୍ତଃକରଣକୁ ପବିତ୍ର କରିବ, ଅନ୍ତଃକରଣକୁ ଶୋଭିତ କରିବ ଏବଂ ଶେଷରେ ନିଶ୍ଚିତ ଭାବରେ ତୁମେ ମୋ ଠାରେ ସମାହିତ ହେଇଯିବ। ତେଣୁ ଆମେ ଏଇଥିପାଇଁ ଈଶ୍ୱର ଚିନ୍ତା କରିବା ଯେ ଆମର ଦୁର୍ଭାବନା ସବୁ ଦୂରେଇ ଯିବ। ଈଶ୍ୱର ଚିନ୍ତା ଦ୍ୱାରା ଆମ ଭିତରେ ମହତ୍ କାର୍ଯ୍ୟ କରିବାର ପ୍ରେରଣା ଆସିବ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଯେଉଁ ଷଡ଼ରିପୁ ଦୂରେଇ ଚାଲିଯିବ। ଏଥିପାଇଁ ଆମେ ଈଶ୍ୱର ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକ। ଆପଣ ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟର ଚତୁର୍ଦ୍ଦଶ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଯେ ଅନନ୍ୟ ଚିତ୍ତ ହୋଇ ସତତ ମୋତେ ସ୍ମରଣ କରନ୍ତି, ହେ ପାର୍ଥ, ସେଇ ନିତ୍ୟଯୁକ୍ତ ଯୋଗୀଙ୍କ ପକ୍ଷରେ ମୁଁ ଅତ୍ୟନ୍ତ ସୁଲଭ ହେଇଯାଏ। ତେଣୁ ଈଶ୍ୱର ଚିନ୍ତା କରିବା କଥା ପ୍ରତ୍ୟେକ ଶାସ୍ତ୍ରରେ ସ୍ୱୀକାର କରାଯାଇଛି। ବୁଦ୍ଧଦେବ ଈଶ୍ୱର ଚିନ୍ତାକୁ ଛାଡ଼ିକି ଅନାସକ୍ତ ଏବଂ ଆଶା ନ ରଖି ବିବେକରେ ବଶୀଭୂତ ହୋଇ କର୍ମ କରିବାକୁ ଉପଦେଶ ଦେଇଥିଲେ। ତେଣୁ କିଛି ଦିନ ପରେ ସେଇ ଧର୍ମ କ'ଣ ହେଲା ନା ନାସ୍ତିକତା ଓ ଜଡ଼ତ୍ୱରେ ପରିଣତ ହୋଇଗଲା ଏବଂ ଏ ଜଗତରେ ଯାହା କିଛି ସମସ୍ତ ତାଙ୍କରି ଏବଂ ତାଙ୍କରି ଅନୁଗ୍ରହ ପ୍ରାପ୍ତି ନିମିତ୍ତ ଆମର ସମସ୍ତ କର୍ମ ଅନୁଷ୍ଠିତ ହେଉଛି, ଏ କଥା ସେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ଧୀରେ ଧୀରେ ଆଜି ବୁଦ୍ଧ ଧର୍ମ ଏକ ନାସ୍ତିକ ଧର୍ମରେ ପରିଣତ ହୋଇଗଲା। ଆଉ ବୌଦ୍ଧ ଧର୍ମାବଲମ୍ବୀମାନେ ଯେଉଁ ଦେଶରେ ଅଛନ୍ତି, ଦେଖନ୍ତୁ, ତାଙ୍କର ଖାଦ୍ୟର ବିଚାର ନାହିଁ, ତାଙ୍କ ଭିତରେ ଆଉ ସଂସ୍କାର ନାହିଁ, ସେମାନେ କୁସଂସ୍କାରୀ ହେଇଯାଇଛନ୍ତି କେବଳ କେତେ ଜଣକୁ ଛାଡ଼ିଦେଲା ପରେ। ଏବଂ ଈଶ୍ୱର ଚିନ୍ତା କଲେ ଗୋଟିଏ ବଡ଼ ଲାଭ ହୁଏ, ଆମର ଅହଂତ୍ୱ ବିନାଶ ହୁଏ, ଆମର ଅହଙ୍କାର ବିନାଶ ହୁଏ, ଆମର ଯେଉଁ ଇଗୋଜିମ୍ ତା ଡେଭଲପ୍ କରିପାରେନି। କାହିଁକି? ଆମେ ଆମର ଜଣେ ସୁପ୍ରିମ ଅଛନ୍ତି ଏଇ କଥା ଭାବିଲେ ଆମ ଭିତରେ ଯେଉଁ ଅହଂତ୍ୱ, ଯେଉଁ ଗର୍ବ ଅହଙ୍କାର ନଷ୍ଟ ହେଇଯାଏ। ଭଗବାନ କେତେ କୃପାମୟ ଦେଖନ୍ତୁ ନା, ଶିଶୁ ସନ୍ତାନ ବକ୍ଷରେ ଯେଭଳି ଆବଶ୍ୟକ ସେଇଭଳି କ୍ଷୀର ଆମ ପାଇଁ ଦେଇଛନ୍ତି ଆମ ଜନ୍ମ ପୂର୍ବରୁ। ଠିକ୍ ସେହିପରି ଭଗବାନଙ୍କୁ ଆମେ ଉପାସନା କଲେ, ତାଙ୍କୁ ଚିନ୍ତା କଲେ, ସେ ଆମକୁ ସବୁକିଛି ଆମର ଉପଯୋଗୀ ଚିନ୍ତା, ଉପଯୋଗୀ କର୍ମ ପ୍ରେରଣା ନିଶ୍ଚିତ ଆମ ଭିତରେ ଏ କଥା ନିଶ୍ଚିତ ଦେବେ। ଏ କଥା ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ ଏହା ସତ୍ୟ ମଧ୍ୟ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ମଧ୍ୟ ପୁନଃ ଭଗବାନ କହିଛନ୍ତି, ଯଥା ହେମିନି ସ୍ଥିତୋ ବହ୍ନି ଦୁର୍ବାରଣମ ହନ୍ତି ଧାତୁଜಂ ତଥୈବାତ୍ମଗତୋ ବିଷ୍ଣୁ ଯୋଗିନାମ ଶୁଭାଶୟମ୍। ଯେଭଳି ଅଗ୍ନି ସୁବର୍ଣ୍ଣରେ ପ୍ରବେଶ କରି ସୁବର୍ଣ୍ଣକୁ ବିଶୁଦ୍ଧ କରିଦିଏ, ଅର୍ଥାତ୍ ଖାଦ୍ୟ ମିଶ୍ରିତ ଜନିତ ସୁବର୍ଣ୍ଣର ଯେଉଁ ମଳିନତା ତାକୁ ବିନାଶ କରେ, ସେଇ ପ୍ରକାର ଆମେ ଈଶ୍ୱର ଚିନ୍ତା କଲେ ସେଇ ଈଶ୍ୱର ଯୋଗୀମାନଙ୍କ ହୃଦୟରେ ଆବିର୍ଭୂତ ହେଇକି ସେମାନଙ୍କ ହୃଦୟରେ ଥିବା ସମସ୍ତ ମଳିନତାକୁ ସେ ବିନାଶ କରିଦିଅନ୍ତି। ଭଗବତ ପ୍ରେରଣାରେ ଏତେ ଲାଭ। ତେଣୁ ଭଗବାନଙ୍କୁ ସବୁବେଳେ ଆମେ ଚିନ୍ତା କରିବା ଦରକାର, ସଦ୍ଗୁରୁଙ୍କୁ ଆମେ ଚିନ୍ତା କରିବା ଦରକାର, ରାମକୃଷ୍ଣାଦି ଅବତାରମାନଙ୍କୁ ଆମେ ଚିନ୍ତା କରିବା ଏଟା ଏକାନ୍ତ ଆବଶ୍ୟକ। ପଞ୍ଚଦଶୀ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଉପାସନସ୍ୟ ସାମର୍ଥ୍ୟାତ୍ ବିଦ୍ୟୁତ୍ପତିର୍ଭବେତ୍ ତତଃ ନାନ୍ୟଃ ପନ୍ଥା ଇତି ହ୍ୟେତଚ୍ଛାସ୍ତ୍ରଂ ନୈବ ବିରୁଧ୍ୟତେ। ଉପାସନା ବା ଈଶ୍ୱର ଚିନ୍ତା ଫଳରେ ମୁକ୍ତିର କାରଣ ସ୍ୱରୂପ ଜ୍ଞାନ ଉତ୍ପନ୍ନ ହେଇଯାଏ ଏବଂ ଈଶ୍ୱର ଚିନ୍ତା ବ୍ୟତୀତ ପ୍ରକୃତ ତତ୍ତ୍ୱ ଜ୍ଞାନ ଉତ୍ପତ୍ତିର ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। ଏବଂ ଅତି ସୁନ୍ଦର ଭାବରେ ଆହୁରି ଈଶ୍ୱର ଚିନ୍ତାକୁ ଆତ୍ମବୋଧ ନାମକ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଯେ ଏବମାତ୍ମାରଣୌ ଧ୍ୟାନ ମଥନେ ସତତଂ କୃତେ ଉଦିତା ବଗଦି ଜ୍ୱଳା ସର୍ବା ଜ୍ଞାନେନ୍ଧନଂ ଦହେତ୍। ଆତ୍ମା ରୂପ ଅରଣୀ କାଷ୍ଠରେ ସର୍ବଦା ଧ୍ୟାନ ରୂପ ମନ୍ଥନ କ୍ରିୟା ବା ଈଶ୍ୱର ଚିନ୍ତା ରୂପକ ମନ୍ଥନ କ୍ରିୟା କରିପାରିଲେ ଜ୍ଞାନ ରୂପ ଅଗ୍ନି ଉଦିତ ହୋଇ ସମସ୍ତ ଅଜ୍ଞାନ ରୂପ କାଷ୍ଠକୁ ସେ ଦଗ୍ଧ କରିଦିଏ। ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଆମ ଭିତରେ ଯେଉଁ କୁସଂସ୍କାର ଅଛି, ଆମେ ଜନ୍ମ ଜନ୍ମ ଧରି ଯେଉଁ କୁସଂସ୍କାରକୁ ଜମାଟ ବାନ୍ଧିକି ବହୁ ପୁଣ୍ୟ ସଞ୍ଚୟ ଦ୍ୱାରା ଆଜି ମନୁଷ୍ୟ ଜନ୍ମ ପାଇଛୁ, ତାହା ଈଶ୍ୱର ଚିନ୍ତା ଦ୍ୱାରା ସେ କୁସଂସ୍କାର ନଷ୍ଟ ହେଇଯିବ ଏବଂ ପୁଣ୍ୟ ଆହୁରି ପ୍ରତିଭାତିତ ହେଇଯିବ। ଆମେ ଆହୁରି ଆଲୋକ ଦିଗକୁ ଯିବୁ, ଆନନ୍ଦ ଦିଗକୁ ଯିବୁ, ସୁଖ ଦିଗକୁ ଯିବୁ। ଯଦି ଏଇ ଜନ୍ମରେ ଆମର ଭଗବତ ପ୍ରାପ୍ତି ହେଇଯାଏ, ତେବେ ଅତି ସୁଖ, ଅତି ଆନନ୍ଦ। ଯଦି ବି ନହେଲା, ପରଜନ୍ମରେ ଆମେ ଏକ ସାଧୁ ଭାବରେ, ସନ୍ଥ ଭାବରେ, ମହାନ ଭାବରେ, ସତ୍ପୁରୁଷ ଭାବରେ ଜନ୍ମଗ୍ରହଣ କରି ଅଚିରେ ଆମେ ଭଗବତ ପ୍ରାପ୍ତି କରିବୁ, ମୁକ୍ତି ପାଇବୁ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ଯେତିକି ସମୟ ପାଉଛନ୍ତି ଈଶ୍ୱର ଚିନ୍ତା କରନ୍ତୁ, ଭଗବାନଙ୍କ ଚିନ୍ତା କରନ୍ତୁ, ଭଗବତ ଚିନ୍ତା କରନ୍ତୁ, ଆପଣଙ୍କର ମନ ଲାଖି ସଦ୍ଗୁରୁଙ୍କର ଚିନ୍ତା କରନ୍ତୁ। ନିଶ୍ଚିତ ଆପଣଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ ଆଉ ପରଜନ୍ମ ସୁଖକର ହେବ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୋ ବାଣୀକି ମୁଁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।